ଆଉ ଆମେ ଫର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଆଜି ବସିବାକୁ ଯାଉଛୁ। ଆମେ କୋଲକାତା ଯିବୁ। ସେଠି ଆଜିର ରାତି ଆମେ ସେଠି ରହିବୁ, କାଲି ପୁଣି ଥରେ ରିଟର୍ଣ୍ଣ କରିବୁ। ବହୁତ ମଜା ଲାଗୁଛି, ଫର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯିବୁ। ସୋ ଦୁଇଟା ଯାକ ଜିନିଷ ବହୁତ ବହୁତ ଏକ୍ସାଇଟମେଣ୍ଟ। ଆମେମାନେ ଶୁଣିଲା ବେଳକୁ ବହୁତ ଏକ୍ସାଇଟମେଣ୍ଟ ଲାଗେ। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିବା, ପୁଣି ବନ୍ଦେ ଭାରତ ଟ୍ରେନରେ ବାପସ ରିଟର୍ଣ୍ଣ ଆସିବା। ସୋ ଏଇଟା ବହୁତ ଏକ୍ସାଇଟମେଣ୍ଟ ଆମ ପାଇଁ।
ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଫ୍ଲାଇଟ୍ରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆସିଲା ବେଳେ ବନ୍ଦେ ଭାରତ ନୂଆ ଟ୍ରେନ୍ରେ ଆସୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ସେଇଟା ଭଗବାନ ଚାହିଁଲେ ବୋଲି ସେଇଟା ହେଲା ନା, ସେଇଟା ଆମେ କେମିତି ଜାଣିଛୁ ସେଇଟା ଆଉ ଥରେ ହେଇପାରେ ନ ହେଇପାରେ।
ତ ଯେମିତି ଆପଣ ଜାଣିଥିବେ, we are a part of Bhubaneswar Round Table 53, ଯେଉଁଟା ରାଉଣ୍ଡ ଟେବଲ୍ ଇଣ୍ଡିଆର ଗୋଟେ part. Round Table India and Round Table is an international organization. So ଆମେ ପ୍ରତିବର୍ଷ ନେଇକି ଯାଉ ମାନେ ଲେସ୍ ପ୍ରିଭିଲେଜ୍ ପିଲାଙ୍କୁ କେଉଁଠି ନା କେଉଁଠି। ଆମେ ହାଇଦ୍ରାବାଦ ବି ନେଇଛୁ, ଆମେ ଦିଲ୍ଲୀ ବି ନେଇଛୁ, କାଲକାଟା ବି ନେଇଛୁ। ସୋ ଆଉ ଥରେ ଆମେ କାଲକାଟା ନେଇକି ଯାଉଛୁ। କୋଭିଡ଼ ଯୋଗୁରୁ ଆମେ ନେଇପାରୁନଥିଲୁ ଲାଷ୍ଟ 2-3 ବର୍ଷ ହେଲା, ବଟ୍ ଆମର it's a luck that we are able to take them again. ଆଉ ଇଏ ପିଲାମାନେ will experience what flight is and they would like to do more in their life, to travel more in flights. So, ଆମର ମେନ୍ ଇଣ୍ଟେନସନ୍ ସେୟା। ସୋ 2 ଦିନ ସେମାନେ ସେଠି ରହିବେ ଆଣ୍ଡ ବୁଲାବୁଲି, ତାଙ୍କର ଖାଇବା ପିଇବା ସବୁ will be taken care by Round Table India, and କାଲି ଆମେ ତାଙ୍କୁ ଫେରିକି ଆଣିବୁ ବାଇ ଇଭିନିଂ ଫ୍ଲାଇଟ୍ ବନ୍ଦେ ଭାରତ।
ଏଇ କାର୍ଯ୍ୟକ୍ରମର ନାଁ ହେଉଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି। ମାନେ ଆପଣ ନାଁରୁ ଜାଣିପାରିଥିବେ ଯେ ଗୋଟେ ଫ୍ଲାଇଟ୍ରେ ବସିବାଟା ଗୋଟେ ବହୁତ ଲୋକଙ୍କର ସୁଯୋଗ ନଥାଏ। ସେଇ ସୁଯୋଗକୁ ରିଅଲାଇଜ୍ କରାଇବା, ମାନେ ଇଏ କରାଇବା, ମାନେ ନିଶ୍ଚିତ କରାଇବା, ସେଇଟା ହେଉଛି ଏଇ ପ୍ରୋଗ୍ରାମର ମୋଟୋ। ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି ମାନେ ଆପଣ ଯେଉଁମାନେ କେବେ ଭାବିନଥିବେ ଫ୍ଲାଇଟ୍ରେ ବସିବା, ତାଙ୍କୁ ନେଇକି ଫ୍ଲାଇଟ୍ରେ ବୁଲାଇ ଆଣିବା। ପ୍ଲସ୍ ଏଇଟା ଆମର 14th time ଆମେ କରୁଛୁ, ରେଗୁଲାରଲି କରିକି 14 ଟାଇମ୍ କରୁଛୁ। ଲାଷ୍ଟ 2-3 ବର୍ଷ ଆମେ କରିପାରିନଥିଲୁ କୋଭିଡ଼ ଯୋଗୁଁ। ଏବେ ଏଇଥର ଆମେ ରିଜ୍ୟୁମ୍ କରିଛୁ ଏଇ ଜିନିଷଟା। ଆଉ 25 ଗର୍ଲ ଚିଲଡ୍ରେନ୍, ଝିଅମାନଙ୍କୁ ଆମେ ନେଇକି ଯାଉଛୁ। ସେମାନେ ଯିବେ ଏଇଠୁ କାଲକାଟା, କାଲକାଟାରେ ଦିନସାରା ରହିବେ, ସେଠି ଅନ୍ୟାନ୍ୟ ବିଭିନ୍ନ ଜାଗାକୁ ବୁଲିବେ, ଭିକ୍ଟୋରିଆ ମେମୋରିଆଲ ଯିବେ, ମ୍ୟୁଜିୟମ୍ ଯିବେ, ତାପରେ ଆମ ସାଙ୍ଗରେ ଖାଇବେ, ରହିବେ। କାଲି ସକାଳେ ଆମେ ବନ୍ଦେ ଭାରତରେ ତାଙ୍କୁ ରିଟର୍ଣ୍ଣ ନେଇକି ଆସିବୁ। ତ ଯେଉଁ ଗୋଟେ ଆଶା ଥାଏ ଲୋକଙ୍କର ଫ୍ଲାଇଟ୍ରେ ବସିବାଟା, ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ, ସେଇ ଜିନିଷଟା ଆମେ ରିଅଲାଇଜ୍ କରିବାକୁ ଚାହୁଁଛୁ। ଆମେ ଏଇଟା 14 ଟାଇମ୍ କରୁଛୁ। ଆଗରୁ ବି ଆମେ 2007ରୁ କଣ୍ଟିନ୍ୟୁଅସଲି କରିଆସୁଛୁ। ମଝିରେ 2-3 ବର୍ଷ ଖାଲି କୋଭିଡ଼ ଯୋଗୁଁ କରିପାରିନଥିଲୁ। ତ ପ୍ରତିବର୍ଷ ଆମେ କିଛି ନା କିଛି ଛୁଆଙ୍କୁ ନେଇକି ଯାଉଛୁ ବିଭିନ୍ନ ଜାଗାକୁ।
ମୁଁ ଯେତେ ମାନେ ପିଲାମାନେ ଖୁସି, ତାଠାରୁ ବେଶୀ ମୁଁ ଖୁସି ଅଛି। ମାନେ ଏମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏତେ ବର୍ଷ ହେଲାଣି, 2007ରୁ ପାଖାପାଖି ଆରମ୍ଭ କରିଥିଲେ। ମୁଁ ନିଜେ ମୋର ମନେ ପଡ଼ୁଛି, ମୁଁ MA କଲାବେଳେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଚଢ଼ିଥିଲି ଓ ସେତେବେଳେ ମୋର ଏତେ ଏକ୍ସାଇଟମେଣ୍ଟ ଥିଲା, ମୁଁ ଭାବିପାରୁଛି ଏମାନଙ୍କର କେତେ କେତେ ଖୁସି ଥିବେ ଏମାନେ ପିଲାମାନେ, ଆଉ ଛୋଟ ଛୋଟ ପିଲାମାନେ ଆଉ ଅଣ୍ଡର ପ୍ରିଭିଲେଜ୍ ବ୍ୟାକଗ୍ରାଉଣ୍ଡର ପିଲାମାନେ। ଏମାନେ ତ କେବେ ଆଶା ବି କରିନଥିବେ କି ଏମାନଙ୍କୁ ଫ୍ଲାଇଟ୍ରେ ଯିବା ପାଇଁ ସୁଯୋଗ ମିଳିବ। ବହୁତ ଭଲ ଉଦ୍ୟମ ଏଟା ଅଛି। ଫ୍ଲାଇଟ୍ ଏଟା ଗୋଟେ ସିମ୍ବଲ୍ ଅଛି ତାଙ୍କ ପାଇଁ। ସେ ଜୀବନରେ ଆହୁରି ଆଗକୁ ଚିନ୍ତା କରିପାରିବେ, ଭାବିପାରିବେ ଆଉ ତାଙ୍କର ପୋଟେନ୍ସିଆଲକୁ ଅଚିଭ୍ କରିପାରିବେ। ସେ ଜିନିଷ ବେସିକାଲି ଏମାନେ ତାଙ୍କୁ କନଭେ କରିବା ପାଇଁ ଚାହୁଁଛନ୍ତି। ଏଟା ନାହିଁ କି ଗୋଟେ ଫ୍ଲାଇଟ୍ ହେଇକି ଫେରି ଆସିବେ। ମୁଁ ଭାବୁଛି ପିଲାମାନଙ୍କର ମନରେ ଉତ୍ସାହ ଆସିବ କି ଏ ଜିନିଷଟା ଆମେ ଆଜି ଜଣେ ଲୋକର ସପୋର୍ଟରୁ ଆମେ କରିଛୁ, କାଲି ଏ କାମଟା ଆମେ ନିଜେ କରିବୁ ଆଉ ନିଜେ ନା କରିକି ଅଲଗା ଲୋକଙ୍କୁ ବି ଆମେ ଏଥିରେ ସପୋର୍ଟ କରିବୁ। ତ ସେ ପ୍ରକାର ଭାବନାରେ ଏମାନେ କରୁଛନ୍ତି। ମୁଁ ବହୁତ ଖୁସି ଅଛି। ମାନେ ମୋତେ ବିଶେଷ କରି ଏମାନେ ଡାକିଛନ୍ତି, ସୁଯୋଗ ଦେଇଛନ୍ତି ଏତେ ଭଲ କାମ ପାଇଁ। ଆଉ ପିଲାମାନଙ୍କର ଆପଣ ଦେଖନ୍ତୁ, ତାଙ୍କ ଚେହେରା ଦେଖନ୍ତୁ, ସବୁ କେତେ ଖୁସିରେ ଅଛନ୍ତି। ଆଣ୍ଡ ମୁଁ ୟାଙ୍କର ସଂସ୍ଥା ରାଉଣ୍ଡ ଟେବଲ୍ ବାଲାଙ୍କୁ ବହୁତ ସାଧୁବାଦ ଜଣାଉଛି, ବହୁତ ସଦ୍ଭାବନା ଜଣାଉଛି। ଆଉ ନିଶ୍ଚୟ ମାନେ ଆଗକୁ ବି ପ୍ରୋଗ୍ରାମ କଣ୍ଟିନ୍ୟୁ କରିବେ। ମୋର ଜଷ୍ଟ ଆମେ କଥା ହେଉଥିଲୁ ତାଙ୍କ କ'ଣ କ'ଣ ସେ କାମ କରୁଛନ୍ତି। ଆଶା କରୁଛି ମୁଁ ବି ତାଙ୍କ ସାଙ୍ଗେ ଯେ କିଛି ମିଶି କାମ କରିପାରିବି। ହଁ, ମାନେ ରଥଯାତ୍ରା ବହୁତ ପାଖରେ ଅଛି, ନହେଲେ କେତେବେଳେ ଏମାନେ ଯେ ଆଉ କିଛି ଟାଇମ୍ରେ କରିଥାନ୍ତେ, ମୁଁ ବି ତାଙ୍କ ସାଙ୍ଗେ ପଳେଇଥାନ୍ତି। ତ ସେମିତି ଛୁଟି ଅଛି, କିନ୍ତୁ ଆମର ତ ଜଗନ୍ନାଥ ଭଗବାନଙ୍କ ରଥଯାତ୍ରା ଅଛି, ସେ ଯୋଗୁଁ ସବୁ ଲୋକ ବିଜି ଅଛୁ। କିନ୍ତୁ ନିଶ୍ଚୟ ଯେ କେତେବେଳେ ସୁଯୋଗ ମିଳିବ, ଯିବି ଆମ ସାଙ୍ଗରେ।